ରାଜଧାନୀରେ ପୂଜା ପାଉଛନ୍ତି ଆଦିଶକ୍ତି ମା କାଳୀ। ଭୁବନେଶ୍ୱର ବରମୁଣ୍ଡାସ୍ଥିତ ଦକ୍ଷିଣକାଳୀ ଓ ସତ୍ୟନଗରର କାଳୀ ମନ୍ଦିରରେ ମାଙ୍କ ରୀତିନୀତି ଅନୁଯାୟୀ ପୂଜା ପାଉଛନ୍ତି ମା। ମାଙ୍କ ଦର୍ଶନ କରିବାକୁ ମନ୍ଦିରରେ ପ୍ରବଳ ଭିଡ଼ ଜମିଥିଲା।
ଧରାପୃଷ୍ଠରେ ପୂଜା ପାଉଛନ୍ତି ଆଦିଶକ୍ତି ମହାମାୟା ମା କାଳୀ। ରାଜଧାନୀର ବରମୁଣ୍ଡାସ୍ଥିତ ଦକ୍ଷିଣ କାଳୀ ଓ ସତ୍ୟନଗରର କାଳୀ ମନ୍ଦିରରେ ମାଙ୍କ ରୀତିନୀତି ଅନୁଯାୟୀ ପୂଜା କରାଯାଇଥିଲା। ଦୀପାବଳିରେ ବିଶେଷ କରି ମା ଶ୍ୟାମାକାଳୀ ରୂପରେ ପୂଜା ପାଇଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ମାଙ୍କ ଦର୍ଶନ ପରେ ଭକ୍ତମାନେ ଦୀପାବଳି ପାଳିଥିଲେ।
ବର୍ଷ ତ ମୁଁ ଆସେ କାଳୀ ମନ୍ଦିର ମାଆଙ୍କୁ ଦର୍ଶନ କରିବା ପାଇଁ, ଆଉ ବହୁତ ଭଲ ବି ଲାଗେ। ଏମିତି ସେଲିବ୍ରେଟ୍ କରୁ ଆମେ ଫ୍ୟାମିଲି ସହିତ ଘରେ, ଆଉ ଆସୁଛୁ ମନ୍ଦିର ମାଆଙ୍କୁ ଦର୍ଶନ କରିବା ପାଇଁ।
ବହୁତ ଗୋଟେ ବଡ଼ ଦିନ ମାଆଙ୍କର ବହୁତ ବଡ଼ ଦିନ ଆଜି ମାଆଙ୍କର ଗୋଟେ। ଆଜି ଭଳିଆ ଦିନରେ ଆମେ ମାଆଙ୍କର ଦର୍ଶନ ଫାଷ୍ଟ ଆମେ କଲୁ।
ସେହିପରି ଦକ୍ଷିଣ କାଳୀପୀଠରେ ଯଜ୍ଞ ହୋମ ଆହୁତି ଦିଆଯାଇଥିଲା। ଭକ୍ତମାନେ ଶାନ୍ତିଶୃଙ୍ଖଳାରେ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରବଳ ଭିଡ଼ ବଢ଼ିବା ଆଶଙ୍କା ଯୋଗୁଁ ବରମୁଣ୍ଡା ଜାତୀୟ ରାଜପଥରେ ଟ୍ରାଫିକ୍ ଓ ପୋଲିସ ମୁତୟନ ହୋଇଥିଲେ। ପୂଜା ରୀତି ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ।
24 ତାରିଖରୁ ଯଜ୍ଞ ଆରମ୍ଭ ହୋଇଛି, ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏହି ବିଶ୍ୱଶାନ୍ତି ଯଜ୍ଞ ମଧ୍ୟରେ ଆପଣଙ୍କର କାଳୀଙ୍କର 10 ମହାବିଦ୍ୟାର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବିଦ୍ୟାର ପୂଜା କରାଯାଏ, ଆବାହନ କରାଯାଏ।
ଆଦିଶକ୍ତି ମା ଶ୍ୟାମାକାଳୀ 10 ଦିନ ଧରି 10 ରୂପରେ ପୂଜା ପାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.